ଗୃହ ବିଭାଗରେ କେତେ ପଦବୀ ଖାଲି? ବାରମ୍ବାର ନିର୍ଦ୍ଦେଶ ପରେ ଖାଲି ପଦବୀର ତଥ୍ୟ ଦେଉନାହାନ୍ତି ଅଧିକାରୀ। ଚିଠି ଲେଖିଲେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ। ପୋଲିସ ଡିଜି, ଅଗ୍ନିଶମ ଡିଜି, ଜେଲ୍ ଡିଜିଙ୍କୁ ଲେଖିଲେ ଚିଠି। 15 ତାରିଖରେ ଥିବା ସଚିବସ୍ତରୀୟ ବୈଠକ ପୂର୍ବରୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଯାତ୍ରୀ ପରିବହନରେ ଭୁବନେଶ୍ୱର ଏୟାରପୋର୍ଟର ନୂଆ ରେକର୍ଡ। 2025ରେ ସର୍ବକାଳୀନ ରେକର୍ଡ। 50 ଲକ୍ଷରୁ ଅଧିକ ଯାତ୍ରୀ କରିଛନ୍ତି ଯାତାୟାତ। କୌଣସି ବର୍ଷ ଏତେ ଯାତ୍ରୀ ଯାତ୍ରା କରିନଥିବା ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। ଦେଶରେ 13 ନମ୍ବର ସ୍ଥାନକୁ ଉନ୍ନୀତ। ଭୁବନେଶ୍ୱର 1 ନମ୍ବର ହାଟରେ ଗୁଡ଼ି ମାଞ୍ଜା ସୂତା ରେଡ୍। ଡିସିପିଙ୍କ ନିର୍ଦ୍ଦେଶରେ କ୍ୟାପିଟାଲ ଥାନା ପକ୍ଷରୁ ଚଢ଼ାଉ। ମାଞ୍ଜା ସୂତା ବିକୁଥିବା ଦୋକାନୀ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଗତକାଲି ମାଞ୍ଜା ସୂତା ଲାଗି ଗୁରୁତର ହୋଇଥିଲେ ରାଜଧାନୀର ଜଣେ ଯୁବକ। ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବା ପାଇଁ 500 କୁକୁରଙ୍କୁ ହତ୍ୟା। ତେଲେଙ୍ଗାନାରେ ବିଷ ଇଞ୍ଜେକ୍ସନ ଦେଇ କୁକୁରଙ୍କୁ ମାରିଦେଲେ। 15 ଜଣଙ୍କ ବିରୋଧରେ ମାମଲା ରୁଜୁ। 7 ଜଣ ସରପଞ୍ଚଙ୍କୁ ନୋଟିସ୍। ଆଜି ମକର, ଘରେ ଘରେ ପିଠାପଣାର ଆସର। ବିଭିନ୍ନ ଦୈବ ପୀଠରେ ଭକ୍ତଙ୍କର ଭିଡ଼ ଏବଂ ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଢଙ୍ଗରେ ହେଉଛି ପାଳନ। କେନ୍ଦୁଝର ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ମୁରୁଗନଙ୍କ ଘରେ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଥାଇଲାଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରାଜଧାନୀ ବ୍ୟାଙ୍କକରେ ଟ୍ରେନ୍ ଦୁର୍ଘଟଣାରେ 22 ଜଣଙ୍କ ମୃତ୍ୟୁ, 80ରୁ ଅଧିକ ଆହତ। ଟ୍ରେନ୍ ଉପରେ କ୍ରେନ୍ ଖସି ପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇ ଘଟିଛି ଦୁର୍ଘଟଣା। ଅନେକ ଯାତ୍ରୀ ଟ୍ରେନ୍ ତଳେ ଫସିଥିବା ଆଶଙ୍କା। ଏବଂ ଦିନିକିଆରେ କୋହଲି ନମ୍ବର 1। ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ 1 ନମ୍ବର ସ୍ଥାନରେ ବିରାଟ କୋହଲି। ଟି20 ବ୍ୟାଟିଂରେ ଅଭିଷେକ ଶର୍ମା ନମ୍ବର 1। ଏପଟେ ରାଜକୋଟରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ବ୍ୟାଟିଂ କରୁଛି ଭାରତ।